ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଖେଇ ଆସୁଥିବାବେଳେ କନ୍ୟା ପିତାମାତାଙ୍କ ଘର ଚଳଚଞ୍ଚଳ ହେବାକୁ ଲାଗିଛି। ବୁଢାରଜାର ବାବା ପାହାଡ଼େଶ୍ୱର ଶ୍ୱଶୁର ଘର ଲୋକେ ସମସ୍ତ ପ୍ରସ୍ତୁତି ତାଙ୍କର ସରିଛି। ଝିଅକୁ ଦେବା ପାଇଁ ସାମଗ୍ରୀ କିଣା ସରିଛି। ଝିଅକୁ ଦେବା ପାଇଁ ସୁନା ଠାରୁ ରୂପା, କଂସା ବାସନ, ପଲଙ୍କ, ଗଦି, କମ୍ବଳ, ଜ୍ୱାଇଁ ପାଇଁ ସୁନା ଚେନ୍ ଏବଂ ମୁଦି ଠାରୁ ଆରମ୍ଭ କରି ପାଟ ଶାଢ଼ୀ ମଧ୍ୟ କିଣା ସରିଛି। କୁଣିଆ ବି ଅତିଶୀଘ୍ର ଆସିଯିବେ ବୋଲି ପାଢ଼ୀ ପରିବାର କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ଯେତେବେଳେ ଝିଅ ବାହାଘର ଥାଏ ସବୁକିଛି ସାମଗ୍ରୀ ଯୋଗାଡ଼ କରାଯାଏ, ସବୁକିଛି କିଣାକିଣି କରାଯାଏ ଏବଂ ଇଏ ସବୁ କିଣା ସରିଛି, କେବଳ ଅପେକ୍ଷା କେଉଁଦିନ ବାହାଘର ହେବ।
ନିଶ୍ଚିତ ଭାବରେ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଖେଇ ଆସୁଛି। ଏନେଇ କନ୍ୟା ପିତାମାତାଙ୍କର ପ୍ରସ୍ତୁତି ମଧ୍ୟ ଜୋରଦାର। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ରହୁଛି ବୁଢ଼ା ରଜାର ଶ୍ରୀ ଶ୍ରୀ ପାହାଡ଼େଶ୍ୱର ବାବାଙ୍କର ଶ୍ୱଶୁର ଘର, ଯୋଉଟା ପାଢ଼ୀ ପରିବାର। ଆପଣ ଦେଖୁଥିବେ କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି ଏବଂ ସପରିବାର ଏଠି ଏକାଠି ହେଲେଣି, ଯେହେତୁ ଦେବୀ ପାର୍ବତୀ ବଡ଼ ଝିଅ ହିସାବରେ ଏଥର ଘରକୁ ଆସିଛନ୍ତି ଏବଂ ମାନେ ବିବାହ କରିବେ ତାଙ୍କର। ତ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପୁରା ପରିବାର ଏକାଠି ହେଲେଣି ଏବଂ ଆଗକୁ ଯେହେତୁ ବାହାଘର ରହିଛି, ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଯେମିତି ମାନବ ସମାଜରେ ଯେମିତି ବାହାଘର ହେଇଥାଏ, ଠିକ୍ ସେହିଭଳି ତାକୁ ଅନୁସରଣ କରି ଏ ବାହାଘର ଗୁଡ଼ା ସବୁ କରାଯାଏ। ଆପଣ ଦେଖୁଥିବେ ତାର ପୁରା ପରିବାର ଏକାଠି ହେଲେଣି। ଆମେ ଟିକେ ପ୍ରତିକ୍ରିୟା ନେବା। ଏପଟେ ଦେଖୁଥିବେ ମଧ୍ୟ ଯେ କିଭଳି ଭାବରେ ସବୁ କଂସା ବାସନଠୁ ଆରମ୍ଭ କରିକିରି ଶାଢ଼ୀ କପଡ଼ା ସବୁ କିଣା ସରିଲାଣି, ସୁନା ଅଳଙ୍କାର ମଧ୍ୟ କିଣା ସରିଲାଣି। ଯିଏ କନ୍ୟା ମାତା ହେଇଛନ୍ତି ଏ ତାଙ୍କର କୋଳରେ ଦେଖୁଥିବେ କିଭଳି ଭାବରେ ରଖିଛନ୍ତି ସବୁ ଜିନିଷ, ସୁନା ଅଳଙ୍କାର ସବୁ ସଜେଇକି। ଏବଂ ଏଇ ଡାକ୍ତର ଦମ୍ପତି ଏଥର କନ୍ୟା ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କନ୍ୟା ପିତାମାତା ହେବାର ସୌଭାଗ୍ୟ ପାଇଲେ, କେତେ ଦିନର ଆଶା ଥିଲା, କେତେ ଖୁସି ଲାଗୁଛି, କ'ଣ ସବୁ ପ୍ରସ୍ତୁତି ସାରିଲେଣି?
ବହୁତ ଦିନରୁ, ମାନେ ମୁଁ ଛୋଟବେଳୁ ଆକ୍ଚୁଆଲି ଦେଖି ଆସିଛି ଶୀତଳ ଷଷ୍ଠୀ, କାହିଁ ଘର ମୋର ଝାଡ଼ୁଆପଡ଼ା, ତ ସବୁବେଳେ ଭଗବାନଙ୍କୁ ନିଜ ସାମ୍ନାରେ ଯିବାର ଦେଖିଛେ। ଫାର୍ଷ୍ଟ ଟାଇମ୍ ନିଜରେ ସୁଯୋଗ ମିଳିଛି ଯେ କେବେ ଭାବିନଥିଲି ଯେ ଭଗବାନ ଆମ ଘରକେ ଆସିବେ ଆଉ ଆମକୁ ଏଇଟା କରବାର୍ ଲାଗି ସୁଯୋଗ ମିଳିବା ବୋଲି। ସେଥିଲାଗି ବହୁତ ଖୁସି ଲାଗୁଛି ଆଉ ନିଜକୁ ଭାଗ୍ୟବାନ ମନେ କରୁଛି ସେଥିଲାଗି।
ଭଗବାନଙ୍କୁ ଦେଇବା କ'ଣ ଦେବେ, ତଥାପି କ'ଣ ସବୁ କିଣିଛନ୍ତି?
ଦେଇବା କ'ଣ ଦେବେ, ଠିକ୍ କହିଲେ, ଯାହା ଝିଅମାନଙ୍କୁ ଦିଆଯାଏ ସେମିତି ହାର, ଚୁଡ଼ି, ସୁନା ଆଉ ବାସନ କୁସନ, ତାପରେ ଖଟ ଆଉ ଗଦି, ସବୁ ଜିନିଷ ଯାହା ଦିଆଯାଏ ସବୁ କିଣା ହେଇଛି ସେ ଅନୁସାରେ।
ଠିକ, ଆମେ ଟିକେ ଯେ କନ୍ୟା ପିତା ହେଇଛନ୍ତି ଡାକ୍ତର ତନ୍ମୟ ପାଢ଼ୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଗୋଟେ ପିତା ହିସାବରେ ଅନେକ ଦାୟିତ୍ୱ ଥାଏ, ବୋଝ ବି ଥାଏ କନ୍ୟା ବିବାହରେ। କ'ଣ ସବୁ ବାହାର ଜିନିଷ, ଟେଣ୍ଟ ହଉ, ଖାଇବା, ଭୋଜି, କ'ଣ ସବୁ ପ୍ରସ୍ତୁତି?
ଏଥିରେ ସତ କହିବାକୁ ଗଲେ କନ୍ୟା ହିଁ ବାହାଘରର ସବୁ ଜିନିଷ ବୁଝୁଛନ୍ତି, ସେ ଜଗତଜନନୀ ଦେବୀ, କନ୍ୟା ପିତା ଆମେ ନିମିତ୍ତ ମାତ୍ର। କିନ୍ତୁ ହେଲେ ବି ଯେହେତୁ ଏଇଟା ଗୋଟେ ଦେବ ଦମ୍ପତିଙ୍କର ଲୌକିକ ବିବାହଘର, ଏଥିରେ ଗୋଟେ ସାମାଜିକ ପର୍ବ ଏଠି ସମ୍ବଲପୁରରେ, ତେଣୁ ଯାହା କିଛି ଜିନିଷ ଦରକାର, ଯେମିତି ଧରନ୍ତୁ ଖାଇବା ପିଇବା, ଭୋଜି ଭାତ, ନିମନ୍ତ୍ରଣ ବନ୍ଧୁବାନ୍ଧବଙ୍କୁ, ଏସବୁ ପ୍ରାୟ ଚାଲିଛି କାମ। ଟେଣ୍ଟ କାମ କିଛି କିଛି ଏବେ ଆଗଉଛି, ପୁରା ସମ୍ପୂର୍ଣ୍ଣ ହେଇନି, ସେଇଟା ବି ଖୁବ୍ ଶୀଘ୍ର ହେଇଯିବ। ପ୍ରସ୍ତୁତି ପ୍ରାୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ମାଉସୀ, କେତେ ଖୁସି, ଦେବୀ ପାର୍ବତୀ ଘରକୁ ଆସିବେ, ବାହା କରିବେ ଏଥର ତାଙ୍କୁ?
ବହୁତ ଖୁସି, ବଡ଼ ନାତୁଣୀ ବାହାଘର ଆଉ।
ତାପରେ ସାନ ନାତୁଣୀର।
ହଁ।
ପରିବାର ସଦସ୍ୟ ହିସାବରେ କେମିତି ଦାୟିତ୍ୱ ରହୁଛି, କେତେ ଖୁସି?
ତ ମୁଁ ହେବି ତାଙ୍କର ଦେବୀ ପାର୍ବତୀଙ୍କର ବଡ଼ ବାପା, ତ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବମ୍ବେରେ ରହେ, ତ ମୁଁ ଆଗରୁ ବି ଆସିଥିଲି ଥାଳ ଉଠା ସମୟରେ, ଏବେ ପୁଣି ଆଗରୁ ଆସିଯାଇଛି, କାହିଁକିନା ସବୁ ପ୍ରସ୍ତୁତିରେ ମୁଁ ମାନେ ଏଇଟାକୁ ନିଜେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ସୌଭାଗ୍ୟବାନ ଯେ ଆମେ ଦେବୀ ପାର୍ବତୀ ଆମ ଘରେ ଝିଅ ହେଇ ଆସି ଆମେ ତାଙ୍କ ବାହାଘର କରୁଛୁ ବୋଲି।
ନିଶ୍ଚିତ ଭାବରେ ଦେବୀ ପାର୍ବତୀଙ୍କର ଯିଏ ସାନ ଭଉଣୀ ହେବେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବିହାଘର ଆସୁଛେ, ଗୋଟେ ସାନ ବହେନ ହିସାବରେ କେତେ ଖୁସି, ପ୍ରସ୍ତୁତି କାଣା କାଣା କରବ ବିହାଘରେ?
ବହୁତ ଖୁସି ଅଛେଁ କି ପାର୍ବତୀ ମହାପ୍ରଭୁର ମୁଇଁ ସାନ ଭଉଣୀ ଆମେ ଇ ବର୍ଷର ଶୀତଳ ଷଷ୍ଠୀ ଲାଗି, ଆଉ ମାନେ ପ୍ରସ୍ତୁତି ଲାଗି ସବୁ ଅଲମୋଷ୍ଟ ରେଡ଼ି ହେଇ ଗଲାନ, ଆଉ ବାକି ବିହାଘରରେ ସବୁ ଲୋକମାନେ ଆସିବେ, ସବୁ ବହୁତ ଭଲ।
ହଳଦୀ ହେବା, ମେହେନ୍ଦି ହେବା, ଏ ସବୁ ଲାଗି କେତେ ପ୍ରିପେୟାର ନିଜକେ?
ପୁରା ଲାଇକ୍ ମାନେ ଅଲମୋଷ୍ଟ ପ୍ରିପେୟାର୍ଡ ଏବେ ତ, ମାନେ ଯେତେ ବି 100% ପ୍ରିପାରେସନ୍ କଲେ ବି ମାନେ ଏକ୍ସାଇଟମେଣ୍ଟ ବହୁତ ଜ୍ୟାଦା ଅଛି ତ।
ସବୁ ସାଙ୍ଗମାନେ ଆସିବେ, ଫ୍ରେଣ୍ଡସ୍?
ହଁ।
ଆପଣ ଦେଖୁଥିବେ ଯେ ଦେବଦେବ ମହାଦେବଙ୍କର ତ୍ରିଶୂଳ, ଏବଂ ଏହା ସହିତ ବାକି ଯାହା ସାମଗ୍ରୀ ଦେବା କଥା ଏସବୁ ଜିନିଷ ରହୁଛି। ଏବଂ ଯେମିତି ଆମେ ଝିଅ ବାହାଘର କରୁ, ଯାହା ସବୁ ଜିନିଷ ଦରକାର ହୁଏ ସେ ସବୁ ଜିନିଷ କିଣା ସରିଛି। ଆପଣ ଦେଖୁଥିବେ କପଡ଼ାଠୁ ନେଇକରି କଂସା ବାସନ, ଏପଟେ ପଲଙ୍କ, ସେପଟେ ତାଙ୍କ ପାଇଁ ଯାହା ସବୁ ବାହାଘରରେ ଦରକାର ପଡ଼େ ସବୁ କିଣା ସରିଛି। ଗଦାଠୁ ଆରମ୍ଭ କରି ଯେଉଁ ବାଉଁଶର ଯାହା ତାଟିଆ ଦରକାର ସେ ସବୁ ମଧ୍ୟ କିଣା ସରିଛି। ଇଏ ରହୁଛି ଶ୍ରୀ ଶ୍ରୀ ପାହାଡ଼େଶ୍ୱର ବାବାଙ୍କର ଶ୍ୱଶୁର ଘର, ପାଢ଼ୀ ପରିବାର ଯେଉଁଟା ରହୁଛନ୍ତି ତାଙ୍କ ପାଇଁ ଯାହା କିଣା ସରିଛି ଏ ସବୁ ଜିନିଷ ଆପଣ।
ବିଲକୁଲ ଗୁଣମଣି, ଇଏ ଆଉ କେବଳ ଅପେକ୍ଷା, ସବୁକିଛି ପ୍ରସ୍ତୁତି ସରିଛି। ସମସ୍ତେ ଘର ଲୋକ ମଧ୍ୟ ଅନେଇକି ବସିଛନ୍ତି ଶୀତଳ ଷଷ୍ଠୀ କେବେ ଆସିବ। ବାହାଘର ଦିନ ଦେବୀ ପାର୍ବତୀଙ୍କୁ ଭାଗ୍ୟରେ ଥିଲେ ଝିଅ ଭାବରେ ବିଦା କରିବାର ସୁଯୋଗ ମିଳେ ଏବଂ ଇଏ ଭାଗ୍ୟ ପାଢ଼ୀ ପରିବାରକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ସବୁ ସୂଚନା ପାଇଁ, ସବୁ ଆଲୋଚନା ପାଇଁ।